Jay Jagannath, welcome to Ekamra Academy. ପିଲାମାନେ, ଆଜି ଆମେ ଡିସ୍କସ୍ କରିବା 26 ଜୁଲାଇ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ'ଣ ଅଛି। ମୋର ଗୋଟେ ରିକ୍ୱେଷ୍ଟ ଯେ ନିହାତି ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଣ୍ଡ ଭିଡ଼ିଓଟି ନିହାତି ମୁଁ ଏତିକି 100% ଦାବା ସହିତ କହିପାରିବି, ଭିଡ଼ିଓ ଆପଣଙ୍କୁ ଡିସଆପଏଣ୍ଟ କରିବନି। ଆଣ୍ଡ ନିହାତି ଏଇ କରେଣ୍ଟ ଆଫେୟାର ଆପଣ ଅପକମିଂ ଯାହା ବି ଏକ୍ଜାମ୍ ଅଛି ତା ପାଇଁ ଭେରି ହେଲ୍ପଫୁଲ୍ ରହିବ। Every slide, every question is important. So ଆମେ ଲାଷ୍ଟରେ କୁଇଜ୍ ଡିସ୍କସ୍ କରିବା, ପ୍ଲସ୍ ଯାହା ବି କ୍ୱେଶ୍ଚିନ୍ ଏବେ ଡିସ୍କସ୍ କରିବା ତାର ଗୋଟେ ରାପିଡ଼ ରିଭିଜନ୍ ବି କରିବା, ଯେଉଁଟା ଆପଣ ଅପକମିଂ ଏକ୍ଜାମ୍ ପାଇଁ ନିହାତି ହେଲ୍ପଫୁଲ୍ ହେବ। ଓକେ, ବହୁତ ଜଣ ଆପ୍ରିସିଏଟ୍ ବି ସେ ଜିନିଷକୁ କରୁଛନ୍ତି। ମେ ବି ଆପଣ ବି ଦେଖିଲେ ମେ ବି ଆପଣଙ୍କୁ ବି ଭଲ ଲାଗିପାରେ। ଓକେ, ଆଣ୍ଡ ଆଉ ଯାହା ବି ରିକ୍ୱାରମେଣ୍ଟ ସେଟା ମୋତେ କମେଣ୍ଟରେ ଲେଖି ଜଣାଇ ପାରିବେ। ତା ସହିତ thanks two all, ଆପଣ ସମସ୍ତଙ୍କୁ ମୁଁ ମାନେ ହୃଦୟରୁ ଧନ୍ୟବାଦ ଜଣାଉଛି ଯେ ଆମ ପରିବାର ଏବେ 23,000 ଫ୍ୟାମିଲିର ମେମ୍ବର ବନିସାରିଛି। କ୍ଲିଅର୍? ଆମ ଫ୍ୟାମିଲିରେ ଏବେ 23,000 ଷ୍ଟୁଡେଣ୍ଟ ଅଛନ୍ତି। ଓକେ, ସୋ ସମସ୍ତଙ୍କୁ ଦିଲ ସେ ମାନେ ହୃଦୟରୁ ଧନ୍ୟବାଦ। ଓକେ, ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଯେ ମାନେ ମୁଁ କହି ବି ପାରେନି। ଓକେ, ସୋ ଦେଖିବା ପ୍ରଥମ କ୍ୱେଶ୍ଚିନ୍। ବଟ୍ ତା ପୂର୍ବରୁ ଦେଖନ୍ତୁ ଆଜିର ମୋଟିଭେସନାଲ୍ କୋଟ୍ କ'ଣ ଅଛି। ଆଜିର କୋଟ୍ ଅଛି, "Laziness pays off overnight, however hard work pays off throughout your life." ଆଜି ଯଦି ଆପଣ ଅଳସୁଆମିରେ ଶିକାର ହେଇଛନ୍ତି, ଆଜି ଯଦି ଆପଣ ଅଳସୁଆ ହେଇକି ରେଷ୍ଟ ନେଇକି ରାତି ସାରା ମୋବାଇଲ ଚଲେଇକି ନିଜର ଟାଇମ୍ ପାସ୍ କରୁଛନ୍ତି, ଦେନ୍ ଯେଉଁ ସମୟରେ ଆପଣଙ୍କୁ ରେଷ୍ଟ ନେବାର ଅଛି ସେ ସମୟରେ ଆପଣଙ୍କୁ ଗଧ ଭଳି ପରିଶ୍ରମ କରିବାକୁ ପଡ଼ିବ। ଓକେ, ଏଇଟା ମାନେ ଲେଖିକି ନେଇ ନିଅନ୍ତୁ। ଯଦି ଆଜି ଆପଣଙ୍କ ସମୟକୁ ମौज ମଜଲିସରେ ଏଣ୍ଟରଟେନ୍ କରିକି ବିଲକୁଲ ପାସ୍ କରୁଛନ୍ତି, ଦେନ୍ ଯେଉଁ ସମୟରେ ଆପଣଙ୍କୁ ଆକ୍ଚୁଆଲରେ ଲାଇଫ୍ର ମौज କରିବା ସମୟ ଆସିବ, ସେ ଟାଇମ୍ରେ ଆପଣ ଦେଖୁଥିବେ ଆପଣ ସାଙ୍ଗସାଥି ସମସ୍ତେ ମौज କରୁଥିବେ, ବଟ୍ ଆପଣ ଗଧ ପରି ପରିଶ୍ରମ କରୁଥିବେ। Okay, so laziness pays off overnight, however hard work pays off throughout your life. Clear? So ଦେଖିବା ପ୍ରଥମ କ୍ୱେଶ୍ଚିନ୍। ଦେଖନ୍ତୁ, most important question, every slide is most important. ଦେଖନ୍ତୁ ପ୍ରଥମ question, Odisha government announced which Yojana in place of Biju Swasthya Kalyan Yojana? Recently Odisha government Biju Swasthya Kalyan ଯୋଜନାର ନାଁ ଚେଞ୍ଜ କରିଦେଇଛି ଆଣ୍ଡ କ'ଣ ନାଁ ରଖିଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପକମିଂ ଏକ୍ଜାମ୍ ପାଇଁ, it is Gopabandhu Jan Arogya Yojana. Option A is the correct answer. Recently Odisha CM Mohan Charan Majhi ji declare କରିଛନ୍ତି ଏଇଟା ଯେ BKSY, ନବୀନ ପଟ୍ଟନାୟକଙ୍କ ଫାଦରଙ୍କ ନାଁରେ ଯେଉଁ ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତାର ନାଁ ଚେଞ୍ଜ ହେଇଯାଇଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏଇଥିରେ ଯେମିତି ସ୍କିମ୍ରେ ପ୍ରୋଭାଇଡ଼ କରାଯାଉଥିଲା ସେମିତି ହେଲ୍ଥ ବେନିଫିଟ୍ସ ସମସ୍ତେ ପାଇବେ, ଓଡ଼ିଶାର ଯେତିକି ବି ପିପୁଲ ତାର ମାନେ ହିତାଧିକାରୀ। ବଟ୍ ତା ନାଁ ଯେଉଁ ଥିଲା BKSY, BSKY, okay, ଯେଉଁଟା ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତା ନାଁ ଚେଞ୍ଜ ହେଇଯାଇଛି, ନାଁ ହେଇଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। Option A is the correct answer. This is declared by our honourable CM Mohan Charan Majhi ji. Clear? Second question ଦେଖିବା, ଏଇଟା ବି ଓଡ଼ିଶା ଉପରେ। Which state CM proposed CM Kisan scheme for farmers with an outlay of ₹1935 crore? Recently Odisha ବି ତାର ବଜେଟ୍ ପ୍ରେଜେଣ୍ଟ କରିଛି। ଓକେ, ସୋ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ବଜେଟ୍ରେ ଆଣିଛି କୃଷକମାନଙ୍କ ପାଇଁ ଟୋଟାଲ୍ 1935 କୋଟି ହିଁ କୃଷକମାନଙ୍କ ପାଇଁ ରଖିଛି, ଯେଉଁଥିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ପ୍ରପୋଜ କରିଛି, ସେ ଆଗକୁ ଲଞ୍ଚ ବି ସେଟା କରିବ CM କିଷାନ ସ୍କିମ୍, ଯେଉଁଥିରେ କିଷାନମାନଙ୍କୁ benefits, A to Z benefits provide କରିପାରିବ, ଯାହାର ଏଇ ବର୍ଷର କିଷାନର ବଜେଟ୍ ହେଉଛି 1935 କୋଟି। So option A is the correct answer. It is Odisha government launched CM ମାନେ proposed CM Kisan scheme. Clear? Sorry, option C is the correct answer. A କହିଦେଲି, ଅପସନ୍ ସି ହେବ ୟାର କରେକ୍ଟ ଆନ୍ସର୍। କ୍ଲିୟର? ସୋ ଏଠି ଅପସନ୍ ସି କରିନେବେ, ମୁଁ PDFରେ ଆପଣଙ୍କୁ ଠିକ୍ କରିଦେଇଦେବି। So option C is the correct answer. Clear? Odisha CM proposed CM Kisan scheme for farmers with an outlay of ₹1935 crore. Clear? Next. Who has been honored with customized gold coins by the Grevin Museum in Paris? Paris, France ରେ recently customized gold coin କାହାକୁ ଅନର କରାଯାଇଛି? It is honored to Shahrukh Khan, Bollywood superstar King Khan Shahrukh ଖାନଙ୍କୁ recently ସେ କଏନ୍ରେ ମାନେ ପ୍ରଥମ କରି ଏଇଟା ଜଣେ ପାଇଛନ୍ତି। ସୋ ସେ କଏନ୍ରେ ତାଙ୍କର ହିଁ ଫଟୋ କଷ୍ଟମାଇଜ୍ କରାଯାଇକି ତାଙ୍କୁ ରିସେଣ୍ଟଲି ଦିଆଯାଇଛି। ଓକେ, ଗ୍ରେଭେନ୍ ମ୍ୟୁଜିୟମଟା ଯେଉଁଟା ମାନେ ସେଇଟା ଓନ୍ଲି ୱାକ୍ସରେ ହିଁ ତିଆରି ହେଇଛି। So it is at Paris. Option A is the correct answer. Shahrukh Khan has honoured with customized gold coin by the Grevin Museum in Paris. Option A is the correct answer. It is Shahrukh Khan. Clear? Option A ହେବ କରେକ୍ଟ ଆନ୍ସର। ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଦେଇ ରଖିଛି। Shahrukh Khan is the first Indian actor To have gold coin in his name at the museum. Shahrukh Khan ହେଉଛନ୍ତି ପ୍ରଥମ ଆକ୍ଟର ଯିଏକି ଗୋଲ୍ଡ କଏନ୍ ପାଇଛନ୍ତି ତାଙ୍କ ନାଁରେ। ଦେଖନ୍ତୁ, ତାଙ୍କ ଫଟୋ ବି ଏଥିରେ ଲାଗିଛି। ଓକେ, ଏଥିରେ ତାଙ୍କ ନାଁ ବି ଲେଖାଯାଇଛି at the museum. Okay, ପ୍ରଥମ Indian actor. Next most important question ଏଇଟା ବି, which state launched the Project Swasthya Nagaram for TB free? ମାନେ ମ୍ୟୁନିସିପାଲିଟି ଏରିଆରେ ଟିବିକୁ, ଟ୍ୟୁବରକୁଲୋସିସ୍କୁ ରୋକିବା ପାଇଁ ପ୍ରୋଜେକ୍ଟ ସ୍ୱାସ୍ଥ୍ୟ ନଗରମ କେଉଁ ରାଜ୍ୟ ସରକାର ଲଞ୍ଚ କରିଛି? It is launch by Telangana government. Option A is the correct answer. Clear? Recently Telangana government has launched Project Swasthya Nagaram for TB free, tuberculosis free ପାଇଁ, ଟିବି ଫ୍ରି ପାଇଁ ପ୍ରୋଜେକ୍ଟ ସ୍ୱାସ୍ଥ୍ୟ ନଗରମ ଲଞ୍ଚ କରିଛି କିଏ? Telangana government. Option A is the correct answer. Clear? Telangana ବିଷୟରେ ମୁଁ ଆଉ ସେଇ ଷ୍ଟେଟ୍ ସିଏମ୍ର ଆଣିନି, ସେଟା ପରେ ଗୋଟେ ଭିଡ଼ିଓ ନେଇ ଆସିବା। ବଟ୍ ତେଲେଙ୍ଗାନା ସିଏମ୍ କିଏ ଅଛନ୍ତି? ଏ ରେବନ୍ତ ରେଡ୍ଡିଜୀ। Option A is the correct answer. Governor C.P. Radhakrishnan ଆପଣ ସମସ୍ତେ ଜାଣିଛନ୍ତି। ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ବି ରହିବ। Odisha CM Mohan Charan Majhi presented a budget of how many rupees for the year 2024 to 25? 2024ରୁ 25 ବର୍ଷ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ, ସରି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭୁଲରେ ପଳେଇ ଆସିଲା, ଓଡ଼ିଶା ମୁଖ୍ୟମନ୍ତ୍ରୀ କରେଣ୍ଟ ସିଏମ୍ ଆମର ମୋହନ ଚରଣ ମାଝୀ ପ୍ରେଜେଣ୍ଟ କରିଛନ୍ତି ପ୍ରଥମ ବଜେଟ୍ ନିଜର। ସୋ ଏଇ ଯେଉଁ ବଜେଟଟା ନିଜର ପ୍ରଥମ ବଜେଟ୍ ରିପ୍ରେଜେଣ୍ଟ କରିଛନ୍ତି ଓଡ଼ିଶାକୁ, ସେଟା କେତେ ରୁପିସ୍ର? It is 2.65 lakh crore. Option A is the correct answer. କେତେ? 2.65 lakh crore. Option A is the correct answer. Odisha CM Mohan Charan Majhi has presented a budget of 2.65 lakh crore for the year 2024 to 25 to Odisha. Option A is the correct answer. ୟା ବିଷୟରେ ଟିକେ ନିହାତି ଡିସ୍କସ୍ କରିବା। Odisha CM and Finance Minister Mohan Majhi ji ହିଁ କରେଣ୍ଟ ଫାଇନାନ୍ସ ମିନିଷ୍ଟର ଅଛନ୍ତି ଓଡ଼ିଶାର। So Odisha CM plus Finance Minister Mohan Majhi on Thursday presented his government's, ମାନେ ତାଙ୍କ ସରକାରର ପ୍ରଥମ ବଜେଟ୍ ଓଡ଼ିଶା ଆସେମ୍ବଲିରେ, ଯେଉଁଟା 2024ରୁ 25 ପାଇଁ। Clear? This budget is about 15% more than that of budget estimated 2023 to 24. 2023-24ରେ ଯେତିକି କାଲକୁଲେସନ୍ ହେଇଥିଲା, ଏଷ୍ଟିମେଟ୍ କରିଥିଲେ, ତାଠୁ 15% ମୋର୍ ରଖାଯାଇଛି। ପ୍ରିଭିୟସ୍ ଇୟର୍ ଯେଉଁ ଇୟର୍ ଥିଲା, ଆନୁଆଲ୍ ବଜେଟ୍ ଆମର 2 ଲାଖ 30 କ୍ରୋର୍ ଥିଲା। କ୍ଲିୟର? ଏଟା ବି ମନେ ରଖନ୍ତୁ, 2 lakh 30 crore previous year ଥିଲା, ଏଇ ବର୍ଷ 2.65 lakh crore ଅଛି। Clear? Next, which state has passed anti paper leak bill to combat exam paper malpractice? ଏକ୍ଜାମ୍ରେ ଯେଉଁ ମାଲ୍ ପ୍ରାକ୍ଟିସ୍ ହେଉଛି, ସେଟାକୁ ରୋକିବା ପାଇଁ anti paper leak bill launch କରିଛି କେଉଁ ରାଜ୍ୟ ସରକାର? It is Bihar. ଏଇଟା ସବୁ ରାଜ୍ୟ ବି ଆଡପ୍ଟ କରିବା ଦରକାର। Option A is the correct answer. Bihar has passed anti paper leak bill to combat exam malpractice. ଯିଏ ବି ଏସବୁ କରିବ, ଚାହେ କେଉଁ ବି ଏଣ୍ଟ୍ରାନ୍ସ ଏକ୍ଜାମ୍ ହଉ, କମ୍ପିଟିସନ୍ ଏକ୍ଜାମ୍ ହଉ ବା କେଉଁ ବି ଏକ୍ଜାମ୍ ହଉ, ଯଦି ପେପର ଲିକ୍ ହେଉଛି, ଦେନ୍ ଜେଲ୍ ସହିତ ଜରିମାନା ବି ସେମାନେ ପେ କରିବେ। ସୋ ବିହାର ସିଏମ୍ ନୀତିଶ କୁମାର ଆକୁ ଲଞ୍ଚ କରିଛନ୍ତି ନିଜ ଆସେମ୍ବଲିରେ ଏବେ recently. Option A is the correct answer. Clear? So Bihar, ଏଟା ସମସ୍ତେ ଆଡପ୍ଟ କରିବା ବି ଦରକାର। Option A is the correct answer. Clear? Next, which city will host the Winter Olympics and Paralympics in 2034? Recently, International Olympic Committee ଏଇଟା ଡିକ୍ଲେୟାର କରିଛନ୍ତି ଯେ କେଉଁ ସିଟି ହୋଷ୍ଟ କରିବ 2034ର। ଓକେ, 2034ର ୱିଣ୍ଟର, ଏବେ ତ 2024 ହେବ, ପୁଣି 2038, ଏମିତି 4 ବର୍ଷ ଥରେ ଯେଉଁ ହେଉଛି ୱିଣ୍ଟର ଅଲିମ୍ପିକ୍ସ ପାରାଅଲିମ୍ପିକକୁ 2034 କେଉଁ ସିଟି ହୋଷ୍ଟ କରିବ? It is Salt Lake City of Utah. Option D is the correct answer. କେଉଁଟା? Salt Lake City in Utah. Option D is the correct answer, ଯେଉଁଟାକି ୟୁଏସ୍ଏରେ ଅଛି। ସୋ କଣ୍ଟ୍ରି ଯଦି ଦେଲା, ଦେନ୍ ୟୁଏସ୍ଏ ଆପଣ ଲେଖିପାରିବେ। ଯଦି ସିଟି ଦେଲା, then Salt Lake City in Utah will host the Winter Olympics and Paralympics in 2034. Option D is the correct answer. Clear? Next, who has been elected as the youngest Mumbai Cricket Association president? Recently, Mumbai Cricket Association president ର youngest, ମାନେ youngest ever president କିଏ ବନିଛନ୍ତି? ସେ ହେଉଛନ୍ତି କିଏ? ଅଜିଙ୍କ୍ୟା ନାୟକ, ଯାହାଙ୍କୁ only 37 year old. ସେ ରିସେଣ୍ଟଲି ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ବନିଛନ୍ତି ମୁମ୍ବାଇ କ୍ରିକେଟ ଆସୋସିଏସନର। କ୍ଲିୟର? ସେ କାହାକୁ ହରାଇଛନ୍ତି? ସେ ହରାଇଛନ୍ତି ମୁମ୍ବାଇ ବିଜେପି ଚିଫ୍ ଆଶିଷ, ସରି, ସଞ୍ଜୟ ନାୟକ ଜୀଙ୍କୁ ହରାଇଛନ୍ତି ୱିଥ୍ the support of କାହାର? ଆଶିଷ ସେଲାର ତାଙ୍କୁ ସପୋର୍ଟ କରିଥିଲେ, ଓକେ, ଇଲେକ୍ସନ୍ ଟାଇମ୍ରେ। ସୋ ଅଜିଙ୍କ୍ୟ ନାୟକକୁ 221 ଭୋଟ ମିଳିଥିବା ବେଳେ ସଞ୍ଜୟ ନାୟକଙ୍କୁ 114 ଭୋଟ ହିଁ ମିଳିଛି। So option C is the correct answer. ୟାଙ୍କୁ ଇଏ ହେଉଛନ୍ତି କିଏ? ଅଜିଙ୍କ୍ୟ ନାୟକ। ତାଙ୍କୁ ସପୋର୍ଟ କରୁଛନ୍ତି କିଏ? ସେ ହେଉଛନ୍ତି ଆଶିଷ ସେଲାରଜୀ। Option C is the correct answer. So Ajinkya Nayak has been elected as the youngest ever president of Mumbai Cricket Association. Option C is the correct answer. Clear? Next. Which of the following country leads in forest area gains FAO report? Food and Agriculture Organization recently जो डाटा ଦେଇଛି, ସେଇଥିରେ ମାନେ କେଉଁ କଣ୍ଟ୍ରି ଲିଡ୍ କରୁଛି ଫରେଷ୍ଟ ଗେନ୍ କରିବାରେ? It is ତିନିଟା ଯାକ କଣ୍ଟ୍ରି, ଚାଇନା, ଅଷ୍ଟ୍ରେଲିଆ ଆଣ୍ଡ ଆମର ଇଣ୍ଡିଆ। କ୍ଲିୟର? ଏମାନେ 2010ରୁ 20 ଭିତରେ 2,66,000 ହେକ୍ଟର ଏରିଆକୁ ଗେନ୍ କରିଛନ୍ତି। Option D is the correct answer. All the above. Clear? All the above. India, China and Australia ତିନିଟା ଯା ରିସେଣ୍ଟଲି ଏଫଏଓର ଡାଟାରେ ମାନେ ଲିଡ୍ କରିଛନ୍ତି ଫରେଷ୍ଟ ଏରିଆ ଗେନ୍ କରିବାରେ। Clear? Option D is the correct answer. Next, World Drown Prevention Day is observed on which of the following date every year? ପ୍ରତିବର୍ଷ ୱାର୍ଲଡ ଡ୍ରାଉନ୍ ପ୍ରିଭେନ୍ସନ୍ ଡେ ଏଇଟା ଡେଡିକେଟ୍ କରାଯାଉଛି, ଏଇଟା ଆୱାରନେସ୍ ଦିଆଯାଉଛି, ଯେଉଁମାନେ ଡ୍ରାଉନିଂ ମାନେ ବୁଡ଼ି ଯାଆନ୍ତି, ସେମାନଙ୍କୁ ରୋକିବା ପାଇଁ ଏ ଡେଟା ମନାଯାଏ। ସୋ ଏଭ୍ରି ଇୟର୍ ଜୁଲାଇ 25 ତାରିଖରେ, ପ୍ରତିବର୍ଷ ଜୁଲାଇ ମାସ 25 ତାରିଖରେ World Drowning Prevention Day observe କରାଯାଉଛି। Option D is the correct answer. Clear? ଏ ବର୍ଷ ଥିମ୍ ବି ଅଛି ତାର, "Anyone can drown, no one should." So option D ହେବ ୟାର କରେକ୍ଟ ଆନ୍ସର୍। It is July 25 ତାରିଖରେ। କ୍ଲିୟର? ଜୁଲାଇ 25ରେ। Next, which mission team has won prestigious IAF World Space Award 2024? 2024ର ମାନେ ରିସେଣ୍ଟଲି ପ୍ରୋଭାଇଡ଼ କରାଯାଇଛି କ'ଣ ଆୱାର୍ଡ଼ ଦିଆଯାଇଛି କ'ଣ? Prestigious IAF World Space Award. So IAF in the sense ଏଇଟା ଇଣ୍ଡିଆନ୍ ଏୟାରଫୋର୍ସ ନୁହଁ, it is International Astronautical Federation ଦ୍ୱାରା ରିସେଣ୍ଟଲି ଚନ୍ଦ୍ରୟାନ ମିଶନ ଟିମ୍କୁ ଦିଆଯାଇଛି World Space Award. Clear? Option D is the correct answer. It is Chandrayaan 3. Chandrayaan 3ର history ତ ଆପଣ ସମସ୍ତେ ଜାଣିଛନ୍ତି। ୟୁଟ୍ୟୁବରେ ସବୁଠୁ ଅଧିକ ଲାଇଭ୍ ଷ୍ଟ୍ରିମ୍ ହେଇଥିବା ଶୋ ବି ଚନ୍ଦ୍ରୟାନ ଶୋ ବନିଥିଲା। ଓକେ, ଆଣ୍ଡ ଚନ୍ଦ୍ରୟାନ ଆମର ଇଣ୍ଡିଆର ଫର୍ଷ୍ଟ ଲୁନାର ମିଶନ, ଯିଏକି ହିଷ୍ଟୋରୀ କ୍ରିଏଟ୍ କରିଥିଲା ଆଣ୍ଡ ସାଉଥ ପୋଲରେ ବି ପହଞ୍ଚିଥିଲା। Option D is the correct answer. Chandrayaan mission team has won the prestigious IAF World Space Award 2024. Option D ହେବ ୟାର correct answer. Clear? Next, who has become first woman officer to be deployed at Siachen Glacier? Siachen ଗ୍ଲେସିୟରରେ deploy ହେଇଥିବା ପ୍ରଥମ ଓମେନ୍ ଅଫିସର କିଏ ବନିଛନ୍ତି? ସେ ହେଉଛନ୍ତି ଏଏଡିର, ଆର୍ମି ଏୟାର ଡିଫେନ୍ସର। ସୋ ମାନେ ବେଶୀ ପ୍ରାଉଡ଼ ଲାଗେ, ଓକେ, because ଆପଣମାନେ ବୁଝିପାରିବେନି, ଏଇଟା it's quite ହାର୍ଟକୁ ଟଚ୍ କରୁଛି, because ଏଏଡିର ସିଗ୍ନିଫିକାନ୍ସ ମୁଁ ଜାଣିଛି, ମୁଁ ଦେଖିଛି। ସୋ ଏଏଡିର ଅଫିସର, ପ୍ରଥମ ଲେଡ଼ି ଅଫିସର ଯିଏକି ଡିପ୍ଲୟ ହେଇଛନ୍ତି ସିଆଚିନ୍ରେ, ତାଙ୍କ ନାଁ କ'ଣ? କ୍ୟାପ୍ଟେନ୍ ସୁପ୍ରୀତା ସେଟ୍ଟି। ଓକେ, ସେ ବ୍ରେକିଂ ରେକର୍ଡ଼ ସବୁ ସ୍ତର ବ୍ରେକ୍ କରିକି ସିଆଚିନ୍ ଗ୍ଲେସିୟରରେ ଡିପ୍ଲୟ ହେଇଛନ୍ତି। ଏଠି ଆମେ ରିଲ୍ସ ବନାଇବାରେ ଲାଗିଛନ୍ତି। ଦେଖନ୍ତୁ, ଭାରତ ମାଆର ବେଟି କେମିତି ସେଠି ଆମ ଦେଶକୁ ବଞ୍ଚାଇବା ପାଇଁ ସିଆଚିନ୍ରେ, ଯେଉଁଟାକି highest battle field of India, ସେଠି ଡିପ୍ଲୟ ହେଇଛନ୍ତି। Option D is the correct answer. So ସବୁ ଥିଙ୍କିଂ, ଆପଣ ଯେଉଁ ଟାଇପ୍ର ଥିଙ୍କିଂ ରଖିବେ, ସେ ଟାଇପ୍ର ବନିଯିବେ। ସୋ ସୁପ୍ରୀତ ସେଟ୍ଟି, Captain Supreet Shetty from Army Air Defence, ସେ ରିସେଣ୍ଟଲି ବନିଛନ୍ତି ପ୍ରଥମ women officer to be deployed at Siachen Glacier. Option D is the correct answer. Proud to be an Indian. Okay, ଏମିତି ସମସ୍ତେ ହେବା ଦରକାର। Next, which state government has launched Amrit Vriksha Andolan 2.0 recently? Amrit Vriksha Andolan launch ହେଇଥିଲା, ବଟ୍ ତାର 2.0 ଆପ୍ ଗୋଟେ ଲଞ୍ଚ କରାଯାଇଛି। ସୋ ଏଇଟା ଆସାମ ସିଏମ୍ ହିମନ୍ତ ବିଶ୍ୱ ଶର୍ମା ୟାକୁ ଲଞ୍ଚ କରିଛନ୍ତି 19 ଜୁଲାଇରେ ରିସେଣ୍ଟଲି, ଟୁ ଟ୍ୟାକେଲ୍ ମାନେ ଫରେଷ୍ଟ କଭରକୁ ବଢ଼ାଇବା ପାଇଁ ଆଣ୍ଡ ଯେଉଁ ପଲ୍ୟୁସନ୍ ବଗେରାକୁ ରୋକିବା ପାଇଁ ଆଣ୍ଡ ଫରେଷ୍ଟ ଆସାମ ଏରିଆରେ ଅଧିକ ହେବା ପାଇଁ ଆସାମ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି କ'ଣ? ଅମୃତ ବୃକ୍ଷ ଆନ୍ଦୋଳନ 2.0। Option A is the correct answer. It is କ'ଣ ହେବ? ଆସାମ। କ୍ଲିୟର? ସୋ ୟାର ଆନ୍ସର ହେଇଯିବ ଆସାମ। Option A is the correct answer. Assam CM Himanta Biswa Sarma ଆକୁ ଲଞ୍ଚ କରିଛନ୍ତି। Next, Christian Michel become the new PM of which of the following country? Recently Christian Michel ନୂଆ କ'ଣ ବନିଛନ୍ତି ପ୍ରଧାନମନ୍ତ୍ରୀ କେଉଁ କଣ୍ଟ୍ରିର? ସେ ୟା ପୂର୍ବରୁ ମିନିଷ୍ଟ୍ରି ସମ୍ଭାଳୁଥିଲେ। ସୋ କାଜା କାଲାସ ଯିଏକି ରିଜାଇନ୍ କରିଛନ୍ତି ପିଏମ୍ ପୋଷ୍ଟରୁ recently. That's why Ministry of Climate ଯିଏ ଥିଲେ କ୍ରିଷ୍ଟିଆନ ମାଇକେଲ, ସେ ଚାର୍ଜ ନେଇଛନ୍ତି ଇଷ୍ଟୋନିଆର ନୂଆ ପ୍ରଧାନମନ୍ତ୍ରୀ ଭାବରେ। So option A is the correct answer. ଇଷ୍ଟୋନିଆର ନୂଆ ପ୍ରଧାନମନ୍ତ୍ରୀ କିଏ ବନିଛନ୍ତି? ସେ ହେଉଛନ୍ତି Christian Michel. Option A is the correct answer. Clear? Next, who has won his first F1 title by winning the Hungarian Grand Prix 2024? 2024ର Hungarian Grand Prix ପ୍ରଥମ first Formula One Grand Prix କିଏ ଜିତିଛନ୍ତି? ସେ ହେଉଛନ୍ତି କିଏ? Oscar Piastri. Option C is the correct answer. Oscar Piastri. Option C ହେବ ୟାର correct answer. Oscar Piastri has won his first F1 title by winning the Hungarian Grand Prix 2024. Option C is the correct answer. Clear? Next, Finance Minister Nirmala Sitharaman has held the record of presenting the budget of how many consecutive time? ପିଲାମାନେ, ମୁଁ କହି ରଖେ, ଆପଣଙ୍କ ପାଇଁ ବଜେଟ୍ର ଗୋଟେ କମ୍ପ୍ଲିଟ୍ MCQ ଆସୁଛି, ଯେଉଁଟା ଆପଣ ଅପକମିଂ ଏକ୍ଜାମ୍ ପାଇଁ ବେଷ୍ଟ ରହିବ। ସୋ ସେ ଭିଡ଼ିଓଟା ବି ଆପଣ ଦେଖିବେ। ଟପ୍ MCQ, only MCQ ଆମେ ଡିସ୍କସ୍ କରିବା, because MCQ exam ପାଇଁ ମୋଷ୍ଟ ହେଲ୍ପଫୁଲ୍ ରହିବ ଆଣ୍ଡ ସବୁ କୋଶ୍ଚିନ୍ ସେଇଥିରେ ଡିସ୍କସ୍ କରିବା। ସୋ ଏବେ ଦେଖିବା ଏ କୋଶ୍ଚିନ୍ର ଆନ୍ସର୍। ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ କେତେ ଥର ପାଇଁ ବଜେଟ୍ କନଜିକ୍ୟୁଟିଭ୍ ଟାଇମ୍ କେତେ ଥର ପାଇଁ ବଜେଟ୍ ପ୍ରେଜେଣ୍ଟ କରୁଛନ୍ତି? It is total 7 times ହେଇଗଲା ତାଙ୍କର। Okay, option A is the correct answer. So ଯଦି ଏକ୍ଜାମ୍ରେ ଆସେ ଯେ ବଜେଟ୍କୁ କିଏ ପ୍ରେଜେଣ୍ଟ କରନ୍ତି, ସେ ହେଉଛନ୍ତି ମାନେ ଫାଇନାନ୍ସ ମିନିଷ୍ଟର ଯିଏ ରହିବ। ଏବେ ନିର୍ମଳା ସୀତାରମଣ ଯିଏ ଅଛନ୍ତି, ସୋ ସେ ରିପ୍ରେଜେଣ୍ଟ କରୁଛନ୍ତି, ଆଗକୁ ଯିଏ ରହିବ ସେ ରିପ୍ରେଜେଣ୍ଟ କରିବ। କ୍ଲିୟର? କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ମୋଷ୍ଟ କେମିତି ଲାଗୁଛି ଭିଡ଼ିଓ ଜଣାଇବେ କମେଣ୍ଟରେ ଲେଖିକି। What is India's rank in Henley Passport Index 2024? 2024ର Henley passport ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଇଣ୍ଡିଆ ଟୋଟାଲ 195 କଣ୍ଟ୍ରି ଭିତରେ, out of 195 country India rank ହେଉଛି 82nd. Option B is the correct answer. India ranks 82nd in Henley Passport Index. Option B is the correct answer. Clear? And ଆମେ ଯଦି କହିବା top country, it is Singapore top କରିଛି। କ୍ଲିୟର? ଯେଉଁଥିରେ କି ସିଙ୍ଗାପୁର 195 ଡେଷ୍ଟିନେସନକୁ ଫ୍ରିଲି ଭିସା ଫ୍ରି ଏସେସ୍ କଲାବେଳେ ଇଣ୍ଡିଆ ଓନ୍ଲି 58 କଣ୍ଟ୍ରିକୁ ଆମେ ବିନା ଭିସାରେ ଯାଇପାରିବା। Option B is the correct answer. India rank ହେଉଛି 82. Next, who has been appointed as the acting chief of US Secret Service? US Secret Service ର acting chief ଭାବରେ କିଏ appoint ହେଇଛନ୍ତି? ସେ ହେଉଛନ୍ତି ରୋନାଲ୍ଡ ଏଲ୍ ରୋରେ ଜୁନିୟର। ଓକେ, ସେ ରିସେଣ୍ଟଲି କିମ୍ବ୍ରେଲେ ଜି ମାନେ ରେଜିଗ୍ନେସନ୍ ଦେଇଛନ୍ତି। That's why Ronald L Rowe Junior ସେ ରିସେଣ୍ଟଲି ବନିଛନ୍ତି ଆକ୍ଟିଂ ଚିଫ୍ ଅଫ୍ କେଉଁଥିର? US Secret ସର୍ଭିସର। କ୍ଲିୟର? ବୁଝିଲା? Option A is the correct answer. କିଏ? Ronald L Rowe Junior. Option A is the correct answer. Next, National Flag Adoption Day is observed on which of the following date every year? ପ୍ରତିବର୍ଷ ନ୍ୟାସନାଲ୍ ଫ୍ଲାଗ୍ ଆଡପ୍ସନ୍ ଡେ କେବେ ମନା ହେଉଛି? Every year National Flag Adoption Day କେଉଁ ଦିନ ମନା ହେଉଛି? It is ପ୍ରତିବର୍ଷ 22 ଜୁଲାଇରେ। କ'ଣ ପାଇଁ ଏଇଟା 22 ଜୁଲାଇରେ ମନା ହେଉଛି? Because 22 July 1947ରେ ପ୍ରଥମ କରି ଆମର ଫ୍ଲାଗ୍ ବନାଯାଇଥିଲା ବା ହୋଷ୍ଟିଂ କରାଯାଇଥିଲା। ଓକେ, ଯାହା ବି କହିପାରିବେ ଆପଣ। ସୋ 22 ଜୁଲାଇକୁ ସେଥିପାଇଁ ରିମାର୍କେବଲ୍ ହିଷ୍ଟ୍ରି ଗୋଟେ ଅଛି ଯେ 22 ଜୁଲାଇକୁ ଆମର ମନାଯିବ କ'ଣ? ସେଇଦିନ ଆମର କନଷ୍ଟିଟ୍ୟୁସନ୍ ଆଡପ୍ଟ କରିଥିଲା ଯେ ଟ୍ରାଇ କଲର୍ ଫ୍ଲାଗ୍କୁ ଆମର ଇଣ୍ଡିଆର ସିମ୍ବଲ ଭାବରେ ସେ ରହିବ। ସୋ ପ୍ରଥମ ଇଣ୍ଡିଆନ୍ ଫ୍ଲାଗ୍ ଡିଜାଇନ୍ କାହା ଦ୍ୱାରା? ପିଙ୍ଗାଲି ଭେଙ୍କୟା ନାଇଡୁ ଭେଙ୍କୟାଜୀଙ୍କ ଦ୍ୱାରା। Clear? And it is tricolour. So 22 July 1947ରେ। Option A is the correct answer. So ସେଇଥିପାଇଁ ନ୍ୟାସନାଲ୍ ଫ୍ଲାଗ୍ ଆଡପ୍ସନ୍ ଡେ ପ୍ରତିବର୍ଷ 22 ଜୁଲାଇରେ ମନାଯାଉଛି। Option A is the correct answer. Clear? Next, NTPC Vidyut Vyapar Nigam Limited to set up green charcoal plant in which state? NTPC ବିଦ୍ୟୁତ ବ୍ୟାପାର ନିଗମ ପ୍ଲାନ୍ କରିଛି ଯେ ସେଟଅପ୍ କରୁଛି ଗ୍ରୀନ୍ ଚାରକୋଲ୍ ପ୍ଲାଣ୍ଟ କେଉଁ ଷ୍ଟେଟ୍ରେ? It is at Haryana. Okay, ହରିୟାଣାରେ setup କରୁଛି green charcoal plant NTPC ବିଦ୍ୟୁତ ବ୍ୟାପାର ନିଗମ ଲିମିଟେଡ୍। ଓକେ, ଯେଉଁଥିରେ କି ୱେଷ୍ଟ ଟୁ ଚାରକୋଲ୍ 1500 ଟନ୍ର ୱେଷ୍ଟ ଡେଲି ସେଠି ଚାରକୋଲ୍ ବନାଯିବ। କ୍ଲିଅର?
ଆଣ୍ଡ 500 କୋଟି ଇଚ୍ ଦୁଇଟା ବନୁଛି ଦୁଇଟା ଡିଷ୍ଟ୍ରିକ୍ଟରେ ହରିୟାଣାର, ସୋ ଗୁରୁଗ୍ରାମ ଆଣ୍ଡ ଫରିଦାବାଦରେ, ଯେଉଁଥିରେ କି 500 500 କୋଟି ଖର୍ଚ୍ଚ ହେଉଛି ଆଣ୍ଡ 1500 ଟନ୍ ଡେଲି ସେଠି ମାନେ ଖରାପ ଜିନିଷ ୟୁଜ୍ ପ୍ରୋସେସିଂ କରିକି ସେଠୁ ଚାରକୋଲ ବନାଯିବ। Option C is the correct answer. It is Haryana. Clear? Haryana, option C ହେବ ୟାର correct answer. Clear? Next, which state become India's first state to launch Gross Environment Product Index? Recently କେଉଁ ରାଜ୍ୟ ବନିଛି ଇଣ୍ଡିଆର ପ୍ରଥମ ଯିଏକି ଗ୍ରସ୍ ଏନଭାୟରମେଣ୍ଟ ପ୍ରଡକ୍ଟ ଇଣ୍ଡେକ୍ସକୁ ଲଞ୍ଚ କରିଛି? It is Uttarakhand. Option D is the correct answer. Recently Uttarakhand launch କରିଛି, ଯେଉଁଥିରେ କି ସେ ସେଇଥିରୁ ଏସେସ୍ କରିପାରିବ ସେ ଷ୍ଟେଟ୍ରେ କେତେ ମାନେ ଏନଭାୟରମେଣ୍ଟ ପଲ୍ୟୁସନ୍ ହେଉଛି, କେତେ ଗଛ ଅଛି, କେତେ ଆଉ ଗଛ ଚାରା ରୋପଣ କରାଯିବ, ଏସବୁ ମନିଟର କରିବା ସହିତ ନିଜର ପ୍ରଡ଼କ୍ଟକୁ ବି ବାହାରେ ଏକ୍ସପୋର୍ଟ ଇମ୍ପୋର୍ଟ କରିପାରିବ। ସେଇଥିପାଇଁ Uttarakhand become India's first state to launch Gross Environment Product Index. Option D is the correct answer. Clear? So ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ପିଲାମାନେ। ଏବେ ଦେଖିବା ଆଜିର କୁଇଜ୍। ଆଜିର କୁଇଜ୍ ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ବି ଦେଖିଛନ୍ତି, ସେମାନେ ୟା ଆନ୍ସର୍ ଇଜିଲି ଦେଇପାରିବେ। ଯଦି ଦେଖିନାହାନ୍ତି, ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ କରନ୍ତୁ ଆନ୍ସର୍ ଦେବା ପାଇଁ। C.T. Kurien, okay, C.T. Kurien passed away at the age of 93. He was ARN. ସେ ଜଣେ କ'ଣ ଥିଲେ? କମେଣ୍ଟରେ ଲେଖିକି ଜଣାଇବେ। ତ ଇଏ ଥିଲା ଆଜିର ଟୋଟାଲ୍ କରେଣ୍ଟ ଆଫେୟାର। ଏବେ ଦେଖିବା, କ୍ୱିକ୍ ରିଭିଜନ୍ କରିବା। ଯେଉଁଟା ଆମେ କ୍ୱେଶ୍ଚିନ୍ ଡିସ୍କସ୍ କଲେ, ତାର କ୍ୱିକ୍ ରିଭିଜନ୍, ମାନେ ୱିଦିନ୍ 1 ଟୁ 2 ମିନିଟ୍ ଆମେ ସବୁଗୁଡ଼ା କ୍ୱେଶ୍ଚିନ୍ ସାରିଦେବା। ଓକେ, ସୋ ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, Odisha government announced which Yojana in place of Biju Swasthya Kalyan Yojana? Biju Swasthya Kalyan Yojana ବଦଳରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତା ନାଁ କ'ଣ ମାନେ ଚେଞ୍ଜ କରି କ'ଣ ରଖିଛି? ଆପଣ ୟା ଆନ୍ସର୍ ଗୋଟେ ଗୋଟେ କମେଣ୍ଟ ଲେଖି ଯିବେ। କ୍ଲିୟର? ସୋ ୟା ଆନ୍ସର୍ ହେଉଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, option A. Clear? Next, which state CM launched CM Kisan scheme for farmer with an outlay of ₹1935 crore? 1935 କୋଟିର project CM Kisan scheme launch କରିଛି କେଉଁ ରାଜ୍ୟ ସରକାର? It is Odisha, our state, option C. Next, who has honoured with customized gold coin by the Grevin Museum in Paris? ପ୍ୟାରିସର ଗ୍ରେଭିନ୍ ମ୍ୟୁଜିୟମରେ କଷ୍ଟମାଇଜ୍ଡ ଗୋଲ୍ଡ କଏନ୍, ମାନେ ତାଙ୍କ ଫଟୋ, ତାଙ୍କ ନାଁ ରହିକି କଷ୍ଟମାଇଜ୍ ଗୋଟେ ଗୋଲ୍ଡ କଏନ୍ କାହାକୁ ଅନର୍ କରାଯାଇଛି? It is Shahrukh Khan, okay, Bollywood superstar Shahrukh Khan, and ସେ ପ୍ରଥମ ଇଣ୍ଡିଆନ୍ ଆକ୍ଟର ଯିଏକି ଏଇଟା ରିସିଭ୍ କରିଛନ୍ତି। କ୍ଲିୟର? ଆପଣ କମେଣ୍ଟରେ ଲେଖି ଲେଖି ଯାଆନ୍ତୁ, ମୁଁ ତ କହିବି, ତା ପୂର୍ବରୁ ଆପଣ ଲେଖି ନିଅନ୍ତୁ। Which state launched Project Swasthya Nagaram for TB free? ଟିବିକୁ ରୋକିବା ପାଇଁ ମ୍ୟୁନିସିପାଲିଟି ଏରିଆରେ ପ୍ରୋଜେକ୍ଟ ସ୍ୱାସ୍ଥ୍ୟ ନଗରମ କେଉଁ ରାଜ୍ୟ ସରକାର ଲଞ୍ଚ କରିଛି? ୟା ଆନ୍ସର ହେଲା ତେଲେଙ୍ଗାନା, option A. Next, Odisha CM Mohan Majhi presented a budget of how many rupees for the year 2024 to 25? 2024ରୁ 25 ପାଇଁ ବଜେଟ୍ ରିପ୍ରେଜେଣ୍ଟ କରାଯାଇଛି। ସୋ ଆୱାର CM Mohan Majhi G present କରିଛନ୍ତି ବଜେଟ୍କୁ। ସୋ ଯେଉଁ ବଜେଟ୍ ଓଡ଼ିଶା ପାଇଁ ଅଛି, ତାର ଟୋଟାଲ୍ କଷ୍ଟ କେତେ? It is 2.6565 lakh crore. Previously ଥିଲା 2.30 lakh crore 2023ରୁ 24, ଏବେ 24ରୁ 25 2.65 lakh crore, ଯେଉଁଟାକି ପ୍ରଥମ ଥର ପାଇଁ ମୋହନ ମାଝୀ ଜି ପ୍ରେଜେଣ୍ଟ କରିଛନ୍ତି। Clear? Next, which state passed anti paper leak bill to combat exam malpractice? Exam ମାଲ ପ୍ରାକ୍ଟିସ୍କୁ ରୋକିବା ପାଇଁ କେଉଁ ରାଜ୍ୟ ସରକାର recently anti paper leak bill launch କରିଛନ୍ତି? Option A, it is Bihar. Clear? Next, which city will host Winter Olympics and Paralympics in 2034? 2034ର winter Olympic and ପାରାଅଲିମ୍ପିକକୁ କେଉଁ ସିଟି ହୋଷ୍ଟ କରୁଛି? It is କେଉଁଟା? Salt Lake City in Utah. ଏଇଟା କେଉଁ କଣ୍ଟ୍ରିରେ ଅଛି, ମୁଁ ଭିଡ଼ିଓରେ କହିଛି, ସେଇଟା ଆପଣ କମେଣ୍ଟ ଲେଖିକି ଜଣାଇବେ। Next, who has been elected as the youngest Mumbai Cricket Association president? Recently youngest Mumbai Cricket Association president କିଏ ବନିଛନ୍ତି? ସେ ହେଉଛନ୍ତି ଅଜିଙ୍କ୍ୟ ନାୟକ, option C, Ajinkya Nayak. Next, which of the following country leads in forest area gains FAO report? Food and Agriculture report ଅନୁସାରେ କେଉଁ କଣ୍ଟ୍ରି ଲିଡ୍ କରିଛନ୍ତି ଫରେଷ୍ଟ ଏରିଆ ଗେନ୍ରେ? It is China, Australia and India. So all of the above, option D. Next, World Drowning Prevention Day, ମାନେ ଯେଉଁମାନେ ବୁଡ଼ି ଯାଆନ୍ତି ପାଣିରେ, ସେମାନଙ୍କୁ ରୋକିବା ପାଇଁ ଏ ଡେଟା ମନାଯାଏ। So World Drowning Prevention Day every year କେଉଁ ଡେଟ୍ରେ ମନା ହେଉଛି? It is July 25 ତାରିଖରେ। Clear? Next, which mission team has won prestigious IAF World Space Award 2024? କେଉଁ ମିଶନର ଟିମ୍କୁ ପ୍ରେଷ୍ଟିଜିୟସ୍ ୱାର୍ଲଡ ସ୍ପେସ୍ ଆୱାର୍ଡ଼ ଦିଆଯାଇଛି? It is Chandrayaan 3. Option D is the correct answer, Chandrayaan 3. Clear? Next, who has become First women officer to be deployed at Siachen Glacier? Siachen ଗ୍ଲେସିୟରରେ ପ୍ରଥମ କରି ଡିପ୍ଲୟ ହୋଇଥିବା ପ୍ରଥମ ମହିଳା ଅଫିସର କିଏ ବନିଛନ୍ତି? ସେ ହେଉଛନ୍ତି କିଏ? Captain Supritha Shetty. Option D is the correct answer. Next, which state government launched Amrit Vriksha Andolan 2.0 app? Recently Amrit Vriksha Andolan 2.0 app କିଏ, କେଉଁ ରାଜ୍ୟ ସରକାର ଲଞ୍ଚ କରିଛି? It is Assam. Assam CM Himanta Biswa Sarma ଆକୁ ଲଞ୍ଚ କରିଛନ୍ତି। କ୍ଲିୟର? ନେକ୍ସଟ ଯିବା। ନେକ୍ସଟ ସ୍ଲାଇଡ୍ ଦେଖନ୍ତୁ। Christian Michel become the new PM of which of the following country? Christian Michel ବନିଛନ୍ତି କେଉଁ କଣ୍ଟ୍ରିର ନୂଆ ପ୍ରଧାନମନ୍ତ୍ରୀ? It is Estonia. Option A is the correct answer. Next, who has won his first F1 title by winning the Hungarian Grand Prix 2024? Hungarian Grand Prix 2024ର ଜିତିଛନ୍ତି ଆଣ୍ଡ ପ୍ରଥମ କରି ଫର୍ଷ୍ଟ F1 title ବି ଜିତିଛନ୍ତି। ତାଙ୍କ ନାଁ କ'ଣ? ସେ ହେଉଛନ୍ତି କିଏ? Oscar Piastri. Option C is the correct answer. Oscar Piastri has won a first F1 title by winning the Hungarian Grand Prix 2024. Next, Finance Minister Nirmala Sitharaman has held the record of presenting the budget for how many consecutive times? Finance Minister Nirmala Sitharaman ଆମର ବଜେଟ୍ ରିପ୍ରେଜେଣ୍ଟ କରିଛନ୍ତି ଆଣ୍ଡ ସେ କନଜିକ୍ୟୁଟିଭ୍ କେତେ ଥର ପାଇଁ ଟୋଟାଲ ରିପ୍ରେଜେଣ୍ଟ କରିଛନ୍ତି? It is 7 times. Okay, option C is the correct answer. Finance Minister ଆମର ନିର୍ମଳା ସୀତାରମଣ ଜି ଯେଉଁ ଆମର ପ୍ରେଜେଣ୍ଟ କରୁଛନ୍ତି, ତା ଆନ୍ସର୍ କ'ଣ ହେବ? It is Nirmala Sitharaman. ମୁଁ ଅଲରେଡ଼ି କହିଥିଲି ଯେ ଏମିତି ବି କୋଶ୍ଚିନ୍ ଆସିପାରେ ଯେ କିଏ ବଜେଟକୁ ରିପ୍ରେଜେଣ୍ଟ କରନ୍ତି। ବହୁତ ବଡ଼ ବଡ଼ ଲିଡର ଅଛନ୍ତି, ବଟ୍ ଫାଇନାନ୍ସ ମିନିଷ୍ଟର ହିଁ ରିପ୍ରେଜେଣ୍ଟ କରନ୍ତି ଏଇଟା 7 times. Option A is the correct answer. Next, what is India's rank in Henley Passport Index? ଇଣ୍ଡିଆର ର୍ୟାଙ୍କ କେତେ ହେନଲି ପାସପୋର୍ଟ ଇଣ୍ଡେକ୍ସରେ? ଇଣ୍ଡିଆ ର୍ୟାଙ୍କ ହେଉଛି 82nd out of 195 country, first Singapore. Clear? 58 କଣ୍ଟ୍ରିକୁ India visa freely without ଭିସାରେ ଯାଇପାରିବେ। Next, who has been appointed as acting chief of US Secret Service? US Secret ସର୍ଭିସର acting chief ଭାବରେ କିଏ ଆପଏଣ୍ଟ ହେଇଛନ୍ତି? ସେ ହେଉଛନ୍ତି କିଏ? Ronald L Rowe Junior. Option A is the correct answer. Next, National Flag Adoption Day is observed on which the following date every year? ପ୍ରତିବର୍ଷ ଜୁଲାଇ 22 ତାରିଖରେ ନ୍ୟାସନାଲ୍ ଫ୍ଲାଗ୍ ଆଡପ୍ସନ୍ ଡେ ମନାଯାଉଛି। ଅପସନ୍ ଏ ହେବ ଆର correct answer. Next, NTPC Vidyut Vyapar Nigam Limited to set up green charcoal plant in which state? NTPC Vidyut Vyapar Nigam Limited setup କରୁଛି ଗ୍ରୀନ୍ ଚାରକୋଲ୍ ପ୍ଲାଣ୍ଟ କେଉଁଠି? Haryana. Option C is the correct answer. Clear? Next, which state become India's first state to launch Gross Environment Product Index? Recently କେଉଁ ରାଜ୍ୟ ବନିଛି ଇଣ୍ଡିଆର ପ୍ରଥମ ଯିଏକି ଗ୍ରସ୍ ଏନଭାୟରନମେଣ୍ଟ ପ୍ରଡକ୍ଟ ଇଣ୍ଡେକ୍ସକୁ ଲଞ୍ଚ କରିଛି? ୟାର ଆନ୍ସର କ'ଣ ହେବ? It is Uttarakhand. Clear? Uttarakhand CM Pushkar Singh Dhami launch କରିଛନ୍ତି। କ୍ଲିୟର? ସୋ ଇଏ ଥିଲା ଆମର କମ୍ପ୍ଲିଟ୍ ଆଜିର ଭିଡ଼ିଓ। ପିଲାମାନେ, କେମିତି ଲାଗିଲା କମେଣ୍ଟରେ ଲେଖିକି ଜଣାଇବେ। ତା ସହିତ thanks for watching. Okay, ଯେଉଁମାନେ ପେସେନ୍ସ ଧରି ଏତେ ସମୟ ଯାଏଁ ଦେଖିଛନ୍ତି ଆଣ୍ଡ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଲେଖିକି ଜଣାଇବେ ଆଣ୍ଡ ଆଉ କ'ଣ ଇମ୍ପ୍ରୁଭ୍ କରିହେବ ସେଇଟା ବି ଜଣାଇବେ। ଓକେ, ଭିଡ଼ିଓ ଭଲ ଲାଗିଲେ ପକ୍କା ଲାଇକ୍ କରିବେ ଆଣ୍ଡ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଟଲିଷ୍ଟ ଏତେ ଜଣ ଦେଖୁଛନ୍ତି, 200 ଲାଇକ୍ ଦରକାର। ଆଜିର ଏଇ ଭିଡ଼ିଓଟାକୁ ଆଟଲିଷ୍ଟ 200 ଲାଇକ୍ ନେଇ ଆସିବେ। କ୍ଲିୟର? ଆଣ୍ଡ ଯେତିକି ପାରିବେ ସେତିକି ସେୟାର କରିବେ। ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର, ଟେଲିଗ୍ରାମ, ଇନଷ୍ଟାଗ୍ରାମ, ଯେଉଁଥିରେ ବି ଆପଣ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ସବୁଥିରେ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିଯିବେ ଚ୍ୟାନେଲ୍ ଯଦି କଣ୍ଟେଣ୍ଟ ଭଲ ଲାଗୁଛି। Okay, Jay Hind, Jay Jagannath, love you all.